ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟବୃନ୍ଦ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ସିପିଆଇ ଏମ୍ ବିଧାୟକ ଦଳର ନେତା, ମାନ୍ୟବର ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ଓ ସମସ୍ତ ମାନ୍ୟବର ବିଧାୟକ ବିଧାୟିକା ବନ୍ଧୁଗଣ, ଆପଣମାନେ ସମସ୍ତେ ମୋତେ ସର୍ବସମ୍ମତି କ୍ରମେ ଉପବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ମୁଁ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଧାନସଭା ଗୃହ ଗଣତନ୍ତ୍ର ଏକ ପବିତ୍ର ମନ୍ଦିର। ମୁଁ ଆଶା କରୁଛି, ଆମେ ସମସ୍ତେ ମିଳିମିଶି ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯତ୍ନବାନ ହେବା। ସମସ୍ତଙ୍କୁ ପୁଣି ଥରେ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।
ବିଧାନସଭାର ଉପବାଚସ୍ପତି ହୋଇଛନ୍ତି ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋସନ ଆଣିଥିଲେ, ସମସ୍ତେ ତାକୁ ଗ୍ରହଣ କରିଥିଲେ। ଆଉ ଶେଷରେ ଆପଣ ଶୁଣିଥିଲେ, ସମସ୍ତେ ୟାକୁ ସାଦରେ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଏବେ ନୂଆ ଦାୟିତ୍ୱ ନେଇଛନ୍ତି। ଆଉ ଇଏ ଏକ ସାମ୍ବିଧାନିକ ପ୍ରକ୍ରିୟା ଥିଲା। ଆପଣ ଜାଣିଥିବେ, ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ପଦଟି ଖାଲି ପଡ଼ିଥିଲା ଆଉ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଉପବାଚସ୍ପତି ପଦ ପାଇଁ ବିଜେଡି ତରଫରୁ କାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯେହେତୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଆଉ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଆଜି ବିଧାନସଭାର ଉପବାଚସ୍ପତି ଭାବେ ସେ ନିର୍ବାଚିତ ହୋଇଛନ୍ତି ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତା ଛଡ଼ା ଆପଣ ଶୁଣିଥିଲେ କି ସମସ୍ତେ କହିଛନ୍ତି ତାଙ୍କ ଦାୟିତ୍ୱକୁ ସେ ଭଲ ଭାବେ ନିର୍ବାହିତ କରିବେ ବା ନିର୍ବାହ କରିବେ। ଦକ୍ଷତା ତାଙ୍କର ରହିଛି। ଜି ଉଦୟଗିରି ବିଧାୟକ ଭାବେ ସେ ଦୁଇ ଦୁଇ ଥର ନିର୍ବାଚିତ ହୋଇ ବିଧାନସଭାକୁ ଆସିଛନ୍ତି। ତାଙ୍କର ଦକ୍ଷତା ରହିଛନ୍ତି। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ନିର୍ବାଚିତ ହୋଇଛନ୍ତି।